ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଭାରତ ଉପରେ କି ପ୍ରଭାବ ପଡ଼ିବ? ଜୟଶଙ୍କରଙ୍କ ବୟାନ ଏବେ ଚର୍ଚ୍ଚାରେ। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଶପଥ ନେବା ପରେ ଆମେରିକାର 47ତମ ରାଷ୍ଟ୍ରପତି ହେବେ। କିନ୍ତୁ ଟ୍ରମ୍ପଙ୍କ ଶପଥ ପୂର୍ବରୁ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହେଲାଣି। ନୂଆ ସରକାର ଆସିବା ପରେ କେଉଁ କେଉଁ ରାଷ୍ଟ୍ରଙ୍କ ସହ ଆମେରିକାର କିଭଳି ସମ୍ପର୍କ ରହିବ, ସେ ନେଇ ଆଲୋଚନା ହେଉଛି। ସେପଟେ ବିଦେଶ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଭୟରେ ଥିବା ରାଷ୍ଟ୍ରମାନଙ୍କ ତାଲିକାରେ ଭାରତ ନାହିଁ। ଟ୍ରମ୍ପଙ୍କ କାର୍ଯ୍ୟକାଳ ଭାରତ ପାଇଁ ଲାଭଦାୟକ। ଆମେରିକାର ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏମିତିକି ମୋଦିଙ୍କୁ ସେ ଭଲ ବନ୍ଧୁ କହିବାକୁ ପଛାଇ ନାହାନ୍ତି। ହେଲେ ଶପଥ ନେବା ପରେ ଭାରତ ସହ ତାଙ୍କର ସମ୍ପର୍କ କେମିତି ରହିବ, ତାହାକୁ ନେଇ ଚର୍ଚ୍ଚା ଭିତରେ ମୁମ୍ବାଇରେ ଆଦିତ୍ୟ ବିର୍ଲା ଗ୍ରୁପ୍ ସ୍କଲାରସିପ୍ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର କହିଛନ୍ତି, ମୁଁ ଜାଣେ ଆଜି ଅନେକ ରାଷ୍ଟ୍ର ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ସହ ଏବେ ଆମେରିକାକୁ ନେଇ ଭୟରେ। କିନ୍ତୁ ଗୋଟିଏ କଥା ସତ, ଆମେ ଆଦୌ ଭୟରେ ନାହୁଁ। ଓବାମାଙ୍କଠୁ ଟ୍ରମ୍ପ, ପୁଣି ବାଇଡେନ୍, ସମସ୍ତଙ୍କ ସହ ମୋଦିଙ୍କ ସମ୍ପର୍କ ଭଲ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ତେଣୁ ଆମେରିକାର ରାଷ୍ଟ୍ରପତି କିଏ ହେବେ, ସେ ନେଇ ପୂର୍ବରୁ ଜୋରଦାର ଆଲୋଚନା ହେଉଥିଲା। ଖାଲି ଆଲୋଚନା ହେଉଥିଲା ତାହା ନୁହେଁ, ବରଂ କେଉଁ ରାଷ୍ଟ୍ର ସହ କେମିତି ସମ୍ପର୍କ ରହିବ, ସେ ନେଇ ବି ବୟାନବାଜି ଦେଖିବାକୁ ମିଳିଛି। ଏହାରି ଭିତରେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବାରୁ ପୁରା ବିଶ୍ୱର ନଜର ଏବେ ଆମେରିକା ଉପରେ। ସେପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ସହ ବିଶ୍ୱରେ ପରିବର୍ତ୍ତନର ପଦଧ୍ୱନି ସ୍ପଷ୍ଟ ଶୁଣାଯାଉଛି। ସବୁଠି ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ଡୋନାଲ୍ଡ ଟ୍ରମ୍ପ ନୀତି ଓ ତାଙ୍କର ଆଗାମୀ ଆକ୍ସନକୁ ନେଇ ଚର୍ଚ୍ଚା। କିନ୍ତୁ ଏବେ ବିଶ୍ୱର ସବୁଠାରୁ ଅଧିକ ଫୋକସ୍ରେ ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ, ଯାହାକି ଗତ 990 ଦିନ ହେଲାଣି ଲଗାତାର ଚାଲିଛି। ଏହା ଭିତରେ ରୁଷ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ୟୁକ୍ରେନ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ କରିବେ ଟ୍ରମ୍ପ, ମସ୍କୋ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ରୁଷ ରାଜଧାନୀ ମସ୍କୋ ଉପରେ 36ଟି ଡ୍ରୋନ୍ ଆକ୍ରମଣ ହୋଇଛି। ଫଳରେ ସହରରେ ତିନିଟି ପ୍ରମୁଖ ବିମାନ ବନ୍ଦରରୁ ଉଡ଼ାଣ ବାତିଲ କରିଛି ରୁଷିଆ। ରୁଷର ବାୟୁସେନାର ରିପୋର୍ଟ ଅନୁସାରେ ରବିବାର ପ୍ରାୟ 3 ଘଣ୍ଟା ଧରି ପଶ୍ଚିମ ରୁଷର ବିଭିନ୍ନ ସ୍ଥାନରେ 36ଟି ଡ୍ରୋନ୍କୁ ନଷ୍ଟ ବି କରିଛି। ତେବେ ବଡ଼ କଥା ହେଲା, ୟୁକ୍ରେନ୍ ବିମାନ ଭଳି ଅନେକ ପ୍ରକାର ଡ୍ରୋନ୍ ବ୍ୟବହାର କରିଥିଲା ଏହି ଆକ୍ରମଣରେ। ରୁଷ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରାଯାଇଥିବା ଅନଅଫିସିଆଲ ଭିଡ଼ିଓରେ ଡ୍ରୋନ୍ ଆକାଶରେ ବୁଲୁଥିବାର ଦେଖାଯାଇଛି। ଗୋଟିଏ ପଟେ ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ, ଅନ୍ୟପଟେ ପ୍ରତିଶ୍ରୁତି ମୁତାବକ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନୀ ବିଜୟ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରି ୟୁକ୍ରେନ୍ ସ୍ଥିତି ଉପରେ ଆଲୋଚନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହ ସଂଘର୍ଷ ନ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏଯାଏଁ ଆକଳନ କରାଯାଉଥିଲା ଯେ ଟ୍ରମ୍ପ ଯୁଦ୍ଧ ରୋକିବା ଦିଗରେ ଉଦ୍ୟମ କରିବେ। ସେ ମଧ୍ୟ ନିଜ ନିର୍ବାଚନ ପ୍ରଚାରରେ ଏହା କହିଥିଲେ। 24 ଘଣ୍ଟା ମଧ୍ୟରେ ୟୁକ୍ରେନ୍ରେ ଶାନ୍ତି ଆଣିପାରିବେ ବୋଲି ଟ୍ରମ୍ପ କହିଥିବାରୁ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।